ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି କାର୍ଯ୍ୟକ୍ରମରେ ଆମେମାନେ ଜାଣିବା ଯେ ଆସିବାକୁ ଯାଉଥିବା 2025ର ଦିନଗୁଡ଼ିକ କିପରି କଟିବା ପାଇଁ ଯାଉଅଛି ଆପଣଙ୍କର। ଏହା ସହିତ ଆପଣଙ୍କର 2025 ମସିହାରେ ଆଗାମୀ ଦିନଗୁଡ଼ିକରେ କେଉଁ 6ଟି ବଡ଼ ବିଶେଷ ଘଟଣାଗୁଡ଼ିକ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି, ଯାହାକି ନିଶ୍ଚିନ୍ତ ଭାବରେ ଆପଣଙ୍କର ଏହି ନୂତନ ବର୍ଷରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଗ୍ରହମାନଙ୍କର ଗୋଚର ଅନୁସାରେ ନିଶ୍ଚିନ୍ତ ରୂପରେ ଏହି 6ଟି ବଡ଼ ଘଟଣା ଆପଣଙ୍କ ଜୀବନରେ ଏହି 2025 ମସିହାରେ ଘଟିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକି ଯେଉଁ 6ଟି ଭବିଷ୍ୟବାଣୀ କହିବା ପାଇଁ ଯାଉଛି, ତାହା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ଆପଣଙ୍କର ସବୁକିଛିକୁ ନେଇ ଆଧାରିତ ଅଟେ ଆଜିର ଏହି ଭିଡ଼ିଓଟି। ଆପଣଙ୍କର ପର୍ସନାଲ ଲାଇଫ୍, ଆପଣଙ୍କର ପ୍ରଫେସନାଲ ଲାଇଫ୍ ଏହି 2000 ମସିହାରେ, ସରି, ଏହି 2025 ମସିହାରେ କିପରି ରହିବ, ସେହି ସମ୍ପର୍କରେ ଅଟେ। ତେବେ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ବନ୍ଧୁମାନେ, ଆପଣମାନଙ୍କ ପାଇଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ନୂତନ ବର୍ଷ 2025ରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କ ରାଶିରେ 30 ମାର୍ଚ୍ଚ 2025 ଠାରୁ ଶନି ସାଢ଼େ ସାତି ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କ ରାଶିରେ 7.5 ବର୍ଷ ପାଇଁ ରହିବ ଏବଂ ଏହି ଶନି ସାଢ଼େ ସାତି ଆପଣଙ୍କ ରାଶିରେ 30 ବର୍ଷ ପରେ ଲାଗି ରହିଛି। ଆଉ ଯାହାକି ଆପଣଙ୍କର 30 ବର୍ଷ ପୂର୍ବରୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଥିଲା। 1995 ମସିହାରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଥିଲା, ଯାହାକି ଏହି ବର୍ଷ 2025 ମସିହାରେ ଆପଣଙ୍କ ରାଶିରେ ପୁନଶ୍ଚ ଶନି ସାଢ଼େ ସାତି ଲାଗିବା ପାଇଁ ଯାଉଅଛି। ଏବଂ ଶନି ସାଢ଼େ ସାତିର 3ଟି ଚଳନ ରହିଥାଏ, ଯାହାକି ପ୍ରତ୍ୟେକ ଚଳନ 2.5 ବର୍ଷର ହୋଇଥାଏ। ତ ବନ୍ଧୁଗଣ, ଜାନୁଆରୀ ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ ବିରାଜମାନ ରହିବେ ମଙ୍ଗଳ, ଷଷ୍ଠ ଭାବରେ ଆପଣଙ୍କର ବିରାଜମାନ ରହିବେ କେତୁ, ନବମ ସ୍ଥାନରେ ବିରାଜମାନ ରହିବେ ସୂର୍ଯ୍ୟ, ଏକାଦଶ ଭାବରେ ବିରାଜମାନ ରହିବେ ଶନି, ଦ୍ୱାଦଶ ଭାବରେ ବିରାଜମାନ ରହିବେ ରାହୁ। ତ ସର୍ବପ୍ରଥମ ଭବିଷ୍ୟବାଣୀଟି ହେଉଛି, ଏପ୍ରିଲ 2025 ପୂର୍ବରୁ ଆପଣଙ୍କର ମନକୁ ଏହି ଚିନ୍ତାଧାରା ଆସିବ ଯେ ମୋର ଚାକିରିରେ, ମୋର ସ୍ଥାନରେ ନିଶ୍ଚୟ ରୂପରେ ପରିବର୍ତ୍ତନ କରିବା ଉଚିତ ଏବଂ ଆପଣ ଏହି କଥାଟିକୁ ବହୁତ ସିରିୟସ୍ ମଧ୍ୟ ନେବେ। ଆଉ ତା ପୂର୍ବରୁ ଆପଣ ଆପଣଙ୍କର ଚାକିରିରେ ହେଉ, ଆପଣଙ୍କର ସ୍ଥାନରେ ହେଉ, ନିଶ୍ଚୟ ରୂପରେ ଆପଣ ପରିବର୍ତ୍ତନ କରିବେ ହିଁ କରିବେ। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, କର୍ପୋରେଟରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବେ। ଏହା ସହିତ ଯଦି ଆପଣ କୌଣସି ପ୍ରକାରର ଚାକିରି ବାକିରି କରିନାହାନ୍ତି ଆଉ ସେଥିପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଅଛି। ତେବେ ବନ୍ଧୁଗଣ, ଯଦି ଆପଣ ଚାକିରି ପାଇଁ ନିଜର ଚେଷ୍ଟା ଜାରି ରଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏପ୍ରିଲ ପୂର୍ବରୁ ଚାକିରି ମିଳିବାର ସମ୍ଭାବନା ରହୁଅଛି। ବନ୍ଧୁଗଣ, ଜାନୁଆରୀ ମାସରେ ଆପଣଙ୍କର ମଙ୍ଗଳ ଚତୁର୍ଥ ଭାବରେ ନିଚସ୍ଥ ଅଛନ୍ତି। ମାତ୍ର ସେହି ଜାନୁଆରୀ ମାସରେ ମଧ୍ୟ ଆପଣଙ୍କର ମଙ୍ଗଳ ବକ୍ରି ହୋଇ କୁଣ୍ଡଳୀର ତୃତୀୟ ଭାବକୁ ସେ ଚଳନ କରିବେ। ପୁଣି ଥରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତାପରେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ଅର୍ଥାତ୍ ମଙ୍ଗଳଙ୍କର ଯେଉଁ ଗୋଚର ରହିଛି, ତାହା ବହୁତ ସମୟ ଧରି ଆପଣଙ୍କର କୁଣ୍ଡଳୀର ଚତୁର୍ଥ ଭାବ ଏବଂ ପଞ୍ଚମ ଭାବରେ ରହିବ, ଯାହାକି କୁଣ୍ଡଳୀରେ ଶୁଭ ସ୍ଥାନ ବୋଲି ମାନାଯାଇଥାଏ। ଅର୍ଥାତ୍ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, ତାହା ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବା ପାଇଁ ଲାଗିବ। ଆପଣ ଗୋଟିଏ ଜାଗାରେ ଷ୍ଟେବଲ ହୋଇକରି ରହିପାରିବେ ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଆସିବ। ଦ୍ୱିତୀୟ ମହାଭବିଷ୍ୟବାଣୀଟି ହେଉଛି, ରାହୁ ଯେଉଁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ରାହୁ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। 18 ମଇ 2025କୁ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସିଯିବେ, ଯାହାକି ଆପଣଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଅଟେ। ତ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଟ୍ରେଡିଂରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଅଚାନକ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଅଚାନକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଏପ୍ରିଲ ମାସଟି ପରେ ଆପଣଙ୍କ ସହିତ ଏହିସବୁ ହେବ। ବିଶେଷ କରି 18 ମେ ପରେ ଆପଣ ଏହିସବୁ କ୍ଷେତ୍ରରେ ଲାଭ ପାଇପାରିବେ। ଯଦି ଆପଣ କାହାକୁ କିଛି ଟଙ୍କା ଦେଇଛନ୍ତି କିମ୍ବା କୌଣସିଟି କ୍ଷେତ୍ରରେ ଆପଣଙ୍କର ଟଙ୍କା ଫସି ରହିଛି, ତ 18 ମେ ପରେ ଆପଣ ପୁଣି ଥରେ ସେହି ଟଙ୍କା ଫେରସ୍ତ ପାଇପାରିବେ। ଆଉ ଆପଣ ଯେକୌଣସି ସ୍ଥାନରେ ବି ଯଦି ଆପଣ ଇନଭେଷ୍ଟ କରିଛନ୍ତି, ତ ସେହି ସବୁରୁ ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବନ୍ଧୁଗଣ, ଏହି 2025 ମସିହାଟି ଆପଣଙ୍କ ପାଇଁ ଏକ ଏପରି ବର୍ଷ ଅଟେ, ଯେଉଁ ବର୍ଷଟିରେ ଆପଣ ନିଜର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରିବେ। ଆପଣ କୌଣସି ଲୁହା ଜାତୀୟ ଜିନିଷ, କୌଣସି ଇଲେକ୍ଟ୍ରୋନିକ୍ସ, ଗାଡ଼ି ହେଉ କିମ୍ବା ପ୍ରପର୍ଟି ହେଉ, ଯାହା ସବୁ ଆପଣ ଇଚ୍ଛା କରିଥିଲେ ପୂର୍ବରୁ କିଣିବା ପାଇଁ, ତାହା ସବୁ ଆପଣ ଏହି ବର୍ଷ ନିଶ୍ଚିନ୍ତ ଭାବରେ କିଣିପାରିବେ ଏବଂ ଯାହାକି ଏପ୍ରିଲ ମାସ ପରେ ଆପଣଙ୍କର ଏହିସବୁ ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇପାରିବ। ଆପଣ ନିଜର ଏହିସବୁ ସ୍ୱପ୍ନ ଗୁଡ଼ିକୁ ନିଶ୍ଚିନ୍ତ ରୂପରେ ପୂରଣ କରିପାରିବେ, ତାହା ଆପଣଙ୍କର ଛୋଟ ଲେବୁଲରେ ହେଉ କିମ୍ବା ବହୁତ ବଡ଼ ଲେବୁଲରେ ହେଉ। ବନ୍ଧୁଗଣ, ଆମର ଏହି ସଂସାରରେ ମେଷ ରାଶିର ବ୍ୟକ୍ତିବିଶେଷ ଅନେକ ଜଣ ଅଛନ୍ତି। ଅନେକ ବ୍ୟକ୍ତିବିଶେଷମାନଙ୍କର ରାଶି ମେଷ ରାଶି ଅଟେ, କିନ୍ତୁ ସବୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ରୋଜଗାର ଗୋଟିଏ ପ୍ରକାରର ହୋଇନଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କର ମାସିକ ରୋଜଗାର 10,000 ହୋଇଥିବ ଏବଂ ମେଷ ରାଶିର ଏମିତି ମଧ୍ୟ ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନଙ୍କର ମାସିକ ରୋଜଗାର 1 ଲକ୍ଷରୁ 10 ଲକ୍ଷ ମଧ୍ୟରେ ହୋଇଥିବ। ଆଉ ମଧ୍ୟ ଏମିତି ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରୋଜଗାର କୋଟି କୋଟି ଟଙ୍କା ହୋଇଥିବ। ମାତ୍ର ଏହି 2025 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛିଟା ପରିବର୍ତ୍ତନ ତ ନିଶ୍ଚୟ ରୂପରେ କରିବେ। ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ଚତୁର୍ଥ ଭବିଷ୍ୟବାଣୀକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଶନି ଆପଣଙ୍କର ଦ୍ୱାଦଶ ଭାବରେ ପ୍ରବେଶ କରିବେ। 30 ମାର୍ଚ୍ଚ 2025ରେ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଶନି ବକ୍ରି ମଧ୍ୟ ହୋଇଯିବେ। ତ ସେଥିପାଇଁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି। ଏହି 2025 ମସିହାରେ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଯାହାକି 30 ମାର୍ଚ୍ଚ 2025 ପରେ ଆପଣଙ୍କୁ ଏହିଭଳି ସବୁ ସମସ୍ୟା ଦେଖିବା ପାଇଁ ମିଳିପାରେ କିମ୍ବା ଗଳା ସମ୍ବନ୍ଧିତ କିଛିଟା ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ପଡ଼ିପାରେ। ଥଣ୍ଡା, କାଶ ମଧ୍ୟ ଆପଣଙ୍କୁ ଅଧିକ ସମୟ ହୋଇପାରେ। ଏହାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆପଣଙ୍କର ନିଜର ବାଣୀ ଉପରେ କଣ୍ଟ୍ରୋଲ ରହିବ ନାହିଁ, ନିୟନ୍ତ୍ରଣ ରହିବ ନାହିଁ। ତ ଆପଣ ସବୁବେଳେ ଯେତେବେଳେ ବି ଆପଣ କାହାକୁ କିଛି କହୁଛନ୍ତି, ତ ଆପଣ ତାଙ୍କୁ କହିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଆପଣ କଥା କୁହନ୍ତୁ। କାହିଁକି ନା ଏପରି ମଧ୍ୟ ହୋଇପାରେ, ଆପଣ କହିବାକୁ ଚାହୁଁଥିବେ କିଛି, କିନ୍ତୁ ଆପଣଙ୍କ ମୁହଁରୁ ବାହାରିଯିବ ଅନ୍ୟ କିଛି, ଯାହାଫଳରେ କି ସାମ୍ନାବାଲା ଆପଣଙ୍କ ଉପରେ ନାରାଜ ହେବା ବହୁତ ଅଧିକ ଦେଖାଦେବ। ଏମିତିକି ଆପଣଙ୍କର କାହା ସହିତ ଅଯଥା ଯୁକ୍ତିତର୍କ ମଧ୍ୟ ହେବ। ତାହା ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ। ତ ଆପଣ ଏହିସବୁ ଅଯଥା ଯୁକ୍ତିତର୍କ ଠାରୁ ଯେତେ ଦୂରାଇ ପାରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ବ୍ୟତୀତ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ, ତ ସେହି ସମୟରେ ଆପଣଙ୍କର ଟ୍ରାଭେଲ ମଧ୍ୟ ବହୁତ ଅଧିକ ବଢ଼ିଯିବ। ଏହା ସହିତ ମଧ୍ୟ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯିବ, କାହିଁକି ନା ଦ୍ୱାଦଶ ଭାବଟି ଖର୍ଚ୍ଚର ଭାବ ହୋଇଥାଏ। ଏହା ସହିତ ଆପଣଙ୍କ ଉପରେ ଦାୟିତ୍ୱର ବୋଝ ମଧ୍ୟ ଆପଣଙ୍କର ବଢ଼ିଯିବ, କାରଣ ଶନି ସାଢ଼େସାତି ଯେତେବେଳେ କୌଣସି ମନୁଷ୍ୟର କୁଣ୍ଡଳୀରେ ଲାଗିଯାଇଥାଏ, ତ ପ୍ରଥମ କଥାଟି ହେଉଛି ସେହି ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟଭାର, ଦାୟିତ୍ୱର ଭାର ବହୁତ ଅଧିକ ମାତ୍ରାରେ ରହିଥାଏ। ଏହା ସହିତ ଆପଣଙ୍କର ଓଭର ଥିଙ୍କିଂ ମଧ୍ୟ ବଢ଼ିଯିବ, ଅଧିକ ଚିନ୍ତା କରିବା ମଧ୍ୟ ବୃଦ୍ଧି ପାଇବ। ମାନେ ଗୋଟିଏ କଥାକୁ ନେଇକରି ଆପଣ ବହୁତ ଅଧିକ ଚିନ୍ତା କରିବେ। ଆପଣ ଯେତିକି ଚିନ୍ତା କରିବା କଥା ନୁହଁ, ତାଠାରୁ ଆପଣ ବହୁତ ଅଧିକ ଚିନ୍ତା କରିବେ। ତ ଆପଣ ଯେତେ ଅଧିକ ପାରିବେ ସେତେ ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଉ ସେଥିପାଇଁ ଆପଣ ପ୍ରତିକାର ଗୁଡ଼ିକ ନିଶ୍ଚୟ ରୂପରେ ପାଳନ କରନ୍ତୁ ଏବଂ ଆପଣ ସେଇ ପ୍ରତିକାର ଗୁଡ଼ିକ କ'ଣ ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ପ୍ରତିକାର ଗୁଡ଼ିକ ଭିଡ଼ିଓର ଶେଷରେ ହିଁ କୁହାଯିବ। ନଚେତ୍ ଯଦି ଆପଣ ସବୁବେଳେ ଓଭର ଥିଙ୍କିଂରେ ରହିବେ, ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସେହି ସବୁ ସମସ୍ୟାରେ ପକାଇପାରେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀ ସମ୍ପର୍କରେ। ତ ଦେବଗୁରୁ ବୃହସ୍ପତି ଅନେକ ସମୟ ଧରି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, କାରଣ ଗୁରୁ ଗୋଟିଏ ରାଶିରେ ଗୋଟିଏ ବର୍ଷ ପାଇଁ ରହିଥାନ୍ତି। ଏହାପରେ ଗୁରୁ ଆପଣଙ୍କର ଏହି 2025 ମସିହାରେ ଆପଣଙ୍କର ତୃତୀୟ ଭାବକୁ ସେ ଚଳନ କରିଯିବେ। ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର ପିତା ରୋଗ, ଋଣ, ଶତ୍ରୁ ଏବଂ କୋର୍ଟ କଚେରୀ ମାମଲାରେ ଯେଉଁମାନେ ଫସି ରହିଥିଲେ, ତ 15 ମଇ ପରେ ଯେତେବେଳେ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ, ସେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହିବ। ତ ଯେମିତିରେ ଗୁରୁ ଆପଣଙ୍କର ସପ୍ତମ ଦୃଷ୍ଟିରେ ନବମ ଭାବକୁ ଦେଖିବେ, ତ ଆପଣଙ୍କର ବାପାଙ୍କ ଜୀବନରେ, ଆପଣଙ୍କ ପିତାଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଚାଲିଥିଲା କିମ୍ବା ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ଯେଉଁ ମତଭେଦ ଏବଂ ମନାନ୍ତର ମତାନ୍ତର ଚାଲିଥିଲା କିମ୍ବା ଆପଣଙ୍କ ପିତାଙ୍କର ବେପାର ବାଣିଜ୍ୟରେ ଯେଉଁ ଅବନତି ଦେଖା ଦେଉଥିଲା, ସେହି ସବୁ ଆପଣଙ୍କର ଠିକ୍ ହେବାର ଆପଣ ଦେଖିବାକୁ ପାଇବେ। ସେହି ସବୁ ଆପଣଙ୍କର ସମାଧାନ ହୋଇଯିବାର ଆପଣ ତାହା ସବୁ ଦେଖିବା ପାଇଁ ପାଇବେ। ଅନ୍ତିମ ଭବିଷ୍ୟବାଣୀ ଅର୍ଥାତ୍ ସପ୍ତମ ଭବିଷ୍ୟବାଣୀଟି ହେଉଛି, ଆପଣଙ୍କର ଦଶମ ଭାବ ଅର୍ଥାତ୍ କ୍ୟାରିୟର ଭାବର ସ୍ୱାମୀ ଗ୍ରହ ହେଉଛନ୍ତି ଶନି, ଯିଏକି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ଭଲ ହେବା ପାଇଁ ଯାଉଅଛି, କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରୁ ହଟିଯିବ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବକୁ ଆସିବେ। ତ ଏହି ବର୍ଷରେ ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ ହେବାର ଦେଖିପାରିବେ। ତ ଏହି ବର୍ଷଟି ଆପଣଙ୍କ ପାଇଁ ଏପରି ଏକ ବର୍ଷ ଅଟେ, ଯେଉଁ ବର୍ଷରେ ଆପଣ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଫର୍ମ ଫିଲ୍ଅପ୍ କରିପାରନ୍ତି, ନୂଆ ନୂଆ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଏକ୍ସପ୍ଲୋର କରିପାରନ୍ତି ଏବଂ ଆପଣ ନିଜର ପାଠପଢ଼ାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ନିଜ ତରଫରୁ ଆପଣ ଚେଷ୍ଟା ମଧ୍ୟ କରିବେ, ଯାହାକି ବର୍ଷର ମଧ୍ୟ ଭାଗରେ ଆପଣଙ୍କର ଦେଖାଯାଉଛି। ଜୁନ, ଜୁଲାଇ ଏହି ପୂର୍ବରୁ ହିଁ ଆପଣ ଏହିସବୁ ଜିନିଷ କରିନେବେ। ଅର୍ଥାତ୍ ଆପଣ କୌଣସି ଜାଗାରେ ଆଡ଼ମିସନ୍ ନେଇପାରନ୍ତି, ଆପଣ କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, କୌଣସି ଏକ୍ଜାମ୍ ଆପଣ ଦେଇପାରନ୍ତି, କୌଣସି ନୂଆ ଜିନିଷରେ ଆପଣ ହାତ ଦେଇପାରନ୍ତି, କୌଣସି ନୂଆ ଜିନିଷ ଆପଣ ଶିଖି ମଧ୍ୟ ପାରନ୍ତି ଏବଂ ନିଜର ଜ୍ଞାନକୁ ମଧ୍ୟ ଆପଣ ଆଗକୁ ବଢ଼ାଇ ପାରନ୍ତି। ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହି 2025 ମସିହାଟି ପରିବର୍ତ୍ତନର ବର୍ଷ ଅଟେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ MMC କମ୍ପାନୀରେ କାର୍ଯ୍ୟ କରିବା ପାଇଁ, ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଏହି ବର୍ଷ MMC କମ୍ପାନୀରେ ମଧ୍ୟ ଚାକିରି ମିଳିପାରେ। ଆପଣଙ୍କୁ ସେଥିରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ତ ଯେହେତୁ ଏହି ବର୍ଷ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେବା ପାଇଁ ଯାଉଅଛି, ତ ଆପଣଙ୍କର ନିଜସ୍ୱ କୁଣ୍ଡଳୀରେ ଯେପରି ଶନିଙ୍କର ସ୍ଥିତି ଖରାପ ନଥାଏ, ସେଥିପାଇଁ ଆପଣଙ୍କୁ ମଧ୍ୟ ଦୃଷ୍ଟି ଦେବାର ଅଛି। କାରଣ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ରହିଥାନ୍ତି, ସ୍ୱରାଶିରେ ଥାଆନ୍ତି, ଭଲ ସ୍ଥିତିରେ ଥାଆନ୍ତି, ସେହି ରାଶିରେ ଯଦି ଶନି ସାଢ଼େ ସାତି ଚାଲିଥାଏ ସେହି ବ୍ୟକ୍ତିଙ୍କର, ତ ସେହି ବ୍ୟକ୍ତିଙ୍କୁ ଶନି ଗରିବୀରୁ ରାଜା ମଧ୍ୟ ବନାଇ ଦେଇଥାନ୍ତି। ଏହା ସହିତ ଶନି ସାଢ଼େ ସାତି ସେମାନଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ମାତ୍ର ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ରହିଥାନ୍ତି, ଖରାପ ସ୍ଥିତିରେ ରହିଥାନ୍ତି, ତ ସେହିଭଳି ବ୍ୟକ୍ତିବିଶେଷଙ୍କୁ ଶନି ସାଢ଼େ ସାତି ମଧ୍ୟରେ ବହୁତ ଖରାପ ସମସ୍ୟା ଗୁଡ଼ିକରେ ସାମ୍ନା କରିବାକୁ ପଡ଼ିଥାଏ। ଏହି ଶନି ସାଢ଼େ ସାତି ସେମାନଙ୍କ ପାଇଁ ବହୁତ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ତ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆପଣଙ୍କର ନିଜସ୍ୱ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ତ ବନ୍ଧୁଗଣ, ଏହା ଥିଲା 2025 ମସିହାରେ ଆପଣମାନଙ୍କ ପାଇଁକି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ସମ୍ପର୍କରେ, ଯାହା ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୀବନରେ ଏହି 2025 ମସିହାରେ ଘଟିକି ହିଁ ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଏହି ବର୍ଷଟିରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଆପଣ ଖଣ୍ଡନ କରିପାରିବେ। ଏହାଛଡ଼ା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ବନ୍ଧୁଗଣ, ଯେହେତୁ ଆପଣଙ୍କର ମେଷ ରାଶି ଅଟେ ଏବଂ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେବା ପାଇଁ ଯାଉଅଛି, ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଏବଂ କିଛି ନା କିଛି ପିଇବାକୁ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି 2025 ମସିହାରେ 6ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ।
ତେବେ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରୂପରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।